ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବହୁତ ଗୋଟେ ସୁନ୍ଦର ଘଟଣାଟି ଘଟିଯାଇଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ମାଇ ଆଜି ପାର୍କରେ ଖେଳି ସାରିଲା ପରେ କହିଲା କି ମାମା, ମେଳା ଯିବା ବୋଲି। ତା ପାପା ନେଇକି ଗଲେ ମେଢ଼ ଭସାଣି ଦେଖିବାକୁ। ଆଜି ଗଣପତି ବାପାଙ୍କ ବିସର୍ଜନ। ଭୁବନେଶ୍ୱରରେ ଏଇଠି ଯେତେ ଗଣପତି ଅଛନ୍ତି, ଆଖପାଖ ଏରିଆରେ ଗଣପତି ମେଢ଼ ବନିଥିଲେ, ସମସ୍ତଙ୍କର ଆଜି ଭସାଣି ହେଉଛି ଗୋଟିଏ ଜାଗାରେ। ତା ପାପା ଆମକୁ ନେଇକି ଯାଇଥିଲେ ଦେଖିବାକୁ, ବହୁତ ସୁନ୍ଦର ଲାଗିଲା। ତାପରେ କୁଟୁଲୁ କହିଲା କି ପାପା, ମେଳା ଯିବା ବୋଲି, କାରଣ ଆଜି ଗଣପତିଙ୍କ ଭସାଣି ଆଉ ମେଳା ବି ଆଜି ଶେଷ। ସେଥିପାଇଁ କୁଟୁଲୁର ଟିକେ ଫେଭରେଟ୍ ଗେମ୍ଟା ହେଉଛି ଟ୍ରେନ୍ ଗେମ୍। ଆଉ ମୁଁ ବି କହିଲି ହଉ ଠିକ୍ ଅଛି ଚାଲ, କାରଣ ମେଳା ସରିଗଲା ପରେ ସେ ବି ଆଉ କେଉଁଠି ଟ୍ରେନ୍ ଗେମ୍ ଖେଳିପାରିବ, ଚାଲ। ତ ଆମେ ଯାଇକି ଟ୍ରେନ୍ ଗେମ୍ ପାଖରେ ପହଞ୍ଚିଲୁ। କୁଟୁଲୁ ତା ଫେଭରେଟ୍ ଟ୍ରେନ୍ ଗେମ୍ରେ ବସିଲା, ଏନ୍ଜୟ କରୁଥାଏ, ମୁଁ ବି ତା ପାଖରେ ଠିଆ ହେଇଥାଏ। ହଠାତ୍ ଗୋଟେ ଛୋଟିଆ ଛୁଆଟି ହେବ, ଆମ କୁଟୁଲୁ ଭଳିଆ ହିଁ ହେବ ବୋଧେ, କି କୁଟୁଲୁ ଠାରୁ ବର୍ଷେ ଖଣ୍ଡେ ବୋଧେ ବଡ଼ ହେବ କି କ'ଣ, ଆସିକି ମୋ ହାତକୁ ଧରିଲା। ହାତକୁ ଧରିକି କ'ଣ କିଛି ଗୋଟେ କହିଗଲା। ମୁଁ ହଠାତ୍ କିଛି ବୁଝିପାରିଲିନି ସେ କ'ଣ କହୁଛି। ବେଲୁନ୍ ମେଞ୍ଚେ ଖଣ୍ଡେ ଧରିଥିଲା। ମୋତେ ଲାଗିଲା କି ସେ ବେଲୁନ୍ ଦେବାକୁ ଚାହୁଁଛି କି କ'ଣ, କିନ୍ତୁ କିଛି ଗୋଟେ କହୁଥିଲା ଯେଉଁଟାକି ମୁଁ ବୁଝିପାରିଲିନି। ପରେ ବୁଝିଲି କି ସେ ପାଖରେ ଗୋଟେ ଜମ୍ପର ଥିଲା, ଟ୍ରେନ୍ ଗେମ୍ ପାଖରେ ଗୋଟେ ଜମ୍ପର ଥିଲା, ଯେଉଁଠି ପିଲାମାନେ ଡିଆଁ ଡିଇଁ କରନ୍ତି ତା ଉପରେ। ତ ସେ ମୁଁ ଯାହା ଯେତିକି ବୁଝିଲି ତା କଥାରୁ କି ସେ ଜମ୍ପର ଗେମ୍ଟା ଚାଲ ଚାଲ ଖେଳିବ ବୋଲି। ମୁଁ ତାକୁ କହିଲି ନାଇଁ ନାଇଁ, ଜମ୍ପର ଗେମ୍ଟା ଭଲ ନୁହେଁ, କେଉଁଠି ଜମ୍ପ ଫମ୍ପ କଲେ ମାଡ଼ ନେଇଯିବ, ଆଉ ପୁଅ ସେ ଗେମ୍ ଖେଳିବନି। କିନ୍ତୁ ସିଏ ଆକ୍ଚୁଆଲି କହିବାକୁ ଚାହୁଁଥିଲା ଯେ ମୁଁ ଜମ୍ପର ଗେମ୍ ଖେଳିବି, ମାନେ ସେ ଯେଉଁ ଛୋଟ ପିଲାଟି, ଛୋଟ ଝିଅଟି, ସିଏ ଜମ୍ପର ଗେମ୍ଟା ଖେଳିବ। ମୁଁ ସେଠୁ ବୁଝିପାରିଲି ଯେ ଓହୋ, ଆମେ ପଇସା ଦେଲେ ସିଏ ଜମ୍ପର ଗେମ୍ଟା ଖେଳିବ। ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି ହଁ ଯା ଯା ଯା, ଖେଳ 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 ଖେଳ, ଏଇଟା ଗୋଟେ କହିବା କଥା, ଯା ଯା ଖେଳ। ସେଇଠୁ ଖୁସି ହେଇକି ତାର ଯେଉଁ ବେଲୁନ୍, ନିହାତି ସାଙ୍ଗମାନେ, ତା ପାଖରେ ନିହାତି 10ଟା ଖଣ୍ଡେ ବେଲୁନ୍ ଥିଲା। ଗୋଟେ ବେଲୁନ୍ ବୋଧେ 20 ଟଙ୍କା ଲେଖା କି କ'ଣ, ଆପଣମାନେ ଜାଣିଥିବେ ମେଳା ଫେଳାରେ ଯେଉଁ ବେଲୁନ୍ ସବୁ ବିକ୍ରି ହୁଏ, ସବୁ ମଲ୍ଟି କଲର୍ ବେଲୁନ୍, ବୋଧେ 20 ଟଙ୍କା ଲେଖା ବୋଧେ ସେ ବେଲୁନ୍ ସବୁ। ସେ ତାର ସେତିକ ବେଲୁନ୍ ଯାକ ମୋ ହାତରେ ଧରେଇଦେଲା, ଧରେଇ ଦେଇକି ଖେଳିବାକୁ ଗଲା। ମୁଁ ଭାବିଲି ମାନେ କିଛିଟା ପରିସ୍ଥିତିର ଦାସ ହେଇଯାଇଛନ୍ତି ସେମାନେ, ପରିସ୍ଥିତିର ଦାସ ପାଇଁ ସେମାନେ ଆଜି ବେଲୁନ୍ ବେପାର କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ତାଙ୍କ ଭିତରେ ସେ ଯେହେତୁ ଛୁଆ, ଛୁଆଳିଆମି ତ ତାଙ୍କ ଭିତରେ ଅଛି ନା, ତାଙ୍କୁ ବି ଇଚ୍ଛା ହେଉଛି ଟିକେ ଟ୍ରେନ୍ ଗେମ୍ ଖେଳିବାକୁ, ତାଙ୍କୁ ଜମ୍ପର ଗେମ୍ ଖେଳିବାକୁ ଇଚ୍ଛା ହେଉଛି। ତ କ'ଣ କରିପାରିବେ? ଭଗବାନଙ୍କ ଦୟା, ସେ ଆମ ପାଖକୁ ହିଁ ଆସିଲେ। ପ୍ରଭୁ, ଯଦି ଆମ ଦ୍ୱାରା କିଛି ବି ସାହାଯ୍ୟ ହେଇପାରୁଛି, ଆମ ଦ୍ୱାରା କରାଅ। ଆଉ ମୁଁ ତ ବହୁତ ଖୁସି, ସେ ଯେଉଁ ଖୁସିରେ ମୋ ହାତରେ ସବୁଯାକ ବେଲୁନ୍ ଧରେଇ ଦେଲା, ମୁଁ ଏତେ ଖୁସି ହେଇଗଲି ଛୁଆଟାର ଖୁସିକୁ ଦେଖିକି କି ତା ମାନେ ସେମାନେ ପେଟ ପୋଷୁଛନ୍ତି ସେ ବେଲୁନରେ, ତା ପେଟକୁ ଜାଣିକି ସେ ମୋ ହାତରେ ଧରେଇଦେଲା। ସେ ଭାବିଲାନି କି ଯଦି ବେଲୁନ୍ ମୋର ଫଟେଇ ଦେବେ, ଏ ଯଦି ମୋ ବେଲୁନ୍ ମୋର ନେଇଯିବେ, ମୋ ମାମା ବାଡ଼େଇବ କି ପାପା ବାଡ଼େଇବେ। ସେ ସେସବୁ କିଛି ନ ଭାବି ମେଞ୍ଚେ ଖଣ୍ଡେ ବେଲୁନ୍ ମୋ ହାତରେ ଧରେଇଦେଲା। ଆଉ ତାପରେ ସେ ତାର ଆରାମସେ ଗଲା ଜମ୍ପିଂ ଗେମ୍ ଖେଳିବାକୁ। ବେହେରା ବାବୁ ତାଙ୍କର ମନି ଦେଲେ। ତାପରେ କିଛି ସମୟ ପରେ ଆଉ ଗୋଟେ ଛୁଆଟେ ଆସିଲା। ତ ଏଇଠି କହିବାର ସାଙ୍ଗମାନେ, ଯେହେତୁ ମୁଁ ବ୍ଲଗିଂ କରୁଛି, ବ୍ଲଗିଂ କଲେ ମଧ୍ୟ ସବୁବେଳେ ମାଇଣ୍ଡ ପ୍ରିପେୟାର ନଥାଏ ଗୋଟେ ଭିଡ଼ିଓ କରିବା ପାଇଁ। ମୁଁ ସେତେବେଳେ ବିଲକୁଲ ବି ପ୍ରିପେୟାର ନଥିଲି କି ଭିଡ଼ିଓ କରିବା ପାଇଁ। ପୁଅ ଖେଳୁଥାଏ, ମୁଁ ବାସ୍ ଏନ୍ଜୟ କରୁଥାଏ। କିନ୍ତୁ ଯେହେତୁ ଏ ଇନସିଡେଣ୍ଟଟା ହେଲା, ମୁଁ ଖାଲି ବେହେରା ବାବୁଙ୍କୁ କହିଲି ଯେ ସେ ଯେଉଁ ଖେଳୁଛି ତାର ଭିଡ଼ିଓଟା କରିଦିଅ, କାରଣ ସେ ଯେଉଁ ପିରିୟଡ଼ଟା ପଳେଇଛି ସେଟା ଆଉ କେବେ ଫେରିବନି କି ସେ ସ୍ମୃତି କେବେ ଫେରିବନି। ମୋତେ ଏତେ ଖୁସି ଲାଗିଲା ସେ ଯେଉଁ ୱେରେ ତାର ମାନେ ଏତେ ଯେଉଁ ଗୁଚ୍ଛ ବେଲୁନ ଗୁଡ଼ା ମୋ ହାତରେ ଧରେଇଦେଲା, ତାଠୁ ବଡ଼ ଖୁସି ଆଉ କିଛି ନାହିଁ ଜୀବନରେ। ଟଙ୍କା ପଇସା ସବୁ ତା ପାଦ ତଳେ। ତା ଖୁସି ଏତେ ଖୁସି, ସେ ନିହାତି 200 ଟଙ୍କାର ବୋଧେ ବେଲୁନ ଧରିଥିଲା। ସେ 200 ଟଙ୍କାର ବେଲୁନ ଯାକ 20 ଟଙ୍କାର ଜମ୍ପର ଗେମ୍ ପାଇଁ ସେ ମୋ ହାତରେ ଧରେଇଦେଲା। ଭାବନ୍ତୁ, ସେ ପ୍ରଭୁ ଜଗନ୍ନାଥ ତାକୁ ସବୁବେଳେ ସହାୟ ହେଉଥାନ୍ତୁ। ଏତେ ସୁନ୍ଦର କ୍ୟୁଟ୍ ପିଲାଟି, ତା ହସ କେତେ ସୁନ୍ଦର। ସେମାନେ ବେଲୁନ ବେପାର କରୁଥାଇ ପାରନ୍ତି, କିନ୍ତୁ ଏତେ ସୁନ୍ଦର ସେ ଛୁଆଟି, ଏତେ କ୍ୟୁଟ୍, ଏତେ ହସ ତାର, ମୋତେ ଏତେ ଖୁସି ଲାଗିଲା ତାକୁ ଦେଖିକି। ପ୍ରଭୁ ଜଗନ୍ନାଥ ତା ଓଠରେ ସବୁବେଳେ ହସ ଏମିତି ଭରିଦିଅ, ସେ ଯାହା ଚାହୁଁଛି ସବୁ ହଉ, ସେ ବହୁତ ଖୁସିରେ ରହୁ ଆଗକୁ। ତାପରେ କିଛି ସମୟ ପରେ ଆଉ ଗୋଟେ ଛୁଆଟି ଆସିଲା, ଆସିକି ବେହେରା ବାବୁଙ୍କୁ ହାତ ଧରିଲା। ହାତ ଧରି କହିଲା କି ମୋତେ ବି ଖେଳିବାର ଅଛି ସେ ଗେମ୍। ବେହେରା ବାବୁ କହିଲେ ହଉ ସମସ୍ତେ ଯାଅ, ଚଢ଼ିଯାଅ, ସମସ୍ତେ ସେ ଗେମ୍ ଖେଳ। ମୋତେ ବହୁତ ଆଜି ଖୁସି ଲାଗିଲା। ଯାହା ହଉ, ଛୋଟ ଛୋଟ ପିଲାଙ୍କ ଖୁସି କେତେ ମାଇନେ ରଖେ। କୁଟୁଲୁର ଟିକେ, କୁଟୁଲୁ କେଉଁଥିରେ କେବେ ଡିମାଣ୍ଡ ନାହିଁ ତାର, ଏଟା କିଣିବା ସେଟା ଇଏ କରିବା କିଛି ନାହିଁ। ମୁଁ ସବୁ ବୁଝିପାରେ ତାକୁ କେଉଁଟା ଖୁସି ଲାଗିବ, ମୁଁ ସବୁବେଳେ ସେଇଟା କରେ। ଆଉ ତା ଖୁସି ବି, ତା ଖୁସି ମୁଁ ଯେମିତି ବୁଝିପାରୁଛି, ସେମିତି ସବୁ ଛୁଆଙ୍କର ଖୁସି ଅଛି, ସେମାନେ ଏକ୍ସପ୍ରେସ୍ କରିପାରୁନାହାନ୍ତି। ସେ ଛୋଟ ପିଲାଟି କେତେ ଖୁସି ତା ମନରେ ଅଛି, କିନ୍ତୁ ପରିସ୍ଥିତିର ଦାସ ସେ, ଆଉ କ'ଣ କରିବ? କେଉଁ ଜନ୍ମର କେଉଁ କର୍ମଫଳ ଏ ଜନ୍ମରେ ସେ ଭୋଗୁଛି।
ହେ ଜଗନ୍ନାଥ, ତାର ସବୁ କର୍ମଫଳ ସୁଝି ଦେଇକି ତାକୁ ଗୋଟେ ଭଲ ଜୀବନଯାପନ ଦିଅ। ସତରେ ଛୋଟ ଛୋଟ ଖୁସି ଆତ୍ମାକୁ କେତେ ଶାନ୍ତି ଦିଏ ନା। ଜୟ ଜଗନ୍ନାଥ, ତମ ଦ୍ୱାରା ହିଁ ସବୁ ହେଉଛି, ତମେ ହିଁ ସବୁ କରଉଛ। କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ତମେ ବି ସେ ଛୋଟ ଛୁଆ ଦେହରେ ଅଛ, ତମେ ବି ଆମ ଦେହରେ ଅଛ। ତେଣୁକରି ଯାହା ଆମ ଦ୍ୱାରା ସମ୍ଭବ ହେଇପାରୁଛି ତାହା ତୁମେ କରାଅ। ପାଖରେ ଜଣେ ସ୍ତ୍ରୀ ଲୋକ ଥିଲେ, କହିଲେ, ମ୍ୟାଡ଼ାମ୍ ଆପଣ ବହୁତ ଭଲ କଲେ, ଛୁଆଟି ଖେଳିବାକୁ କହିଲେ ଆପଣ ତାକୁ ଖେଳିବାକୁ ଦେଲେ, ଆପଣ ବହୁତ ଭଲ କଲେ, ସାର୍ ବି ବହୁତ ଭଲ। ମୁଁ କହିଲି, ଦେଖନ୍ତୁ ଆମ ଛୁଆ ଯେମିତି ସିଏ ସେମିତି, ତାଙ୍କ ପରିସ୍ଥିତି ତାଙ୍କୁ ଏମିତି କରେଇଛି, ତାମାନେ କ'ଣ ତାଙ୍କର ଖେଳିବାକୁ ଇଚ୍ଛା ହେଉନଥିବ? ତାପରେ ସେ ସ୍ତ୍ରୀ ଲୋକ ଜଣକ କହିଲେ, ମୁଁ ଏମିତି ଆଉ ଜଣେ କପୁଲକୁ ଦେଖିଥିଲି, ତାଙ୍କ ପାଖରେ ପଇସା ବି ଥିଲା, ଏମିତି ଛୋଟ ଛୋଟ ଦୁଇଟା ଛୁଆ ଆସିଲେ, ତାଙ୍କୁ କହିଲେ ଖେଳିବା ପାଇଁ, କିନ୍ତୁ ସେମାନେ ଚିଡ଼ିଚିଡ଼ି ହେଇକି ତାଙ୍କୁ ଭଗେଇ ଦେଲେ। ବାସ୍ ମୋର ଏତିକି ସମସ୍ତଙ୍କୁ ଅନୁରୋଧ ସାଙ୍ଗମାନେ, ଯାହା ପାଖରେ ଅଛି, କାରଣ ସମସ୍ତଙ୍କ ପରିସ୍ଥିତି ସମାନ ନୁହେଁ କି ସମସ୍ତଙ୍କ ପଇସା ରୋଜଗାର କ୍ଷମତା ବି ସମାନ ନୁହେଁ। ଯେଉଁମାନେ ସାହାଯ୍ୟ କରିପାରିବେ, ଯେଉଁମାନଙ୍କ ପାଖରେ ଅଛି, ଏମିତି ପିଲାମାନେ ଯଦି ଆପଣମାନଙ୍କ ପାଖକୁ ଆସୁଛନ୍ତି ହେଲ୍ପ ପାଇଁ, ମୋର ଏତିକି ଅନୁରୋଧ, ସେମାନେ ଯଦି ଆପଣଙ୍କୁ ମନି ମାଗୁଛନ୍ତି, ଆପଣ କେବେ ହେଲେ ତାଙ୍କୁ ପଇସା ଦେବେ ନାହିଁ। କାରଣ ନିଜ ଛୁଆ ହଉ କି ପର ଛୁଆ ହଉ, ପଇସା ସବୁ ଅନର୍ଥର ମୂଳ। ପଇସା ସମସ୍ତଙ୍କୁ ନଷ୍ଟ କରିଦିଏ। କେବେ ହେଲେ କୌଣସି ପିଲାଙ୍କ ହାତରେ ପଇସା ଦିଅନ୍ତୁ ନାହିଁ। କିନ୍ତୁ ସେ ଯଦି କିଛି ଖେଳନା ମାଗୁଛି, କିଛି ଖାଇବାକୁ ମାଗୁଛି, କିଛି ଖେଳିବାକୁ ଚାହୁଁଛି, ତ ନିହାତି ଦିଅନ୍ତୁ। ଏଇଥିରେ ହିଁ ସେମାନଙ୍କର ଖୁସି। କିନ୍ତୁ ଭୁଲରେ କେବେ ପଇସା ଦେବେନି, 10 ଟଙ୍କା, 20 ଟଙ୍କା, 30 ଟଙ୍କା କେବେ ଦେବେନି। ସେତିକି ପଇସାରେ ଆପଣ କିଛି ଗୋଟେ ଜିନିଷ କିଣିକି ଦେଇପାରିବେ, ଯାହା ସେ ଚାହୁଁଥିବ। ଯଦି ସେ ଯାହା ଖାଇବାକୁ ଚାହୁଁଥିବ ଦେଇପାରିବେ, ଯଦି ସେ କିଛି ଖେଳିବାକୁ ଚାହୁଁଥିବ ଦେଇପାରିବେ। ବହୁତ ହିଁ ଖୁସି ଲାଗିବ, ବହୁତ ଆନନ୍ଦ। ମୋତେ ଆଜି ଏତେ ଖୁସି ଲାଗିଛି ସାଙ୍ଗମାନେ, ମୁଁ କହିପାରୁନି। ସେ ଛୋଟ ପିଲାଟାର ହସ ଖାଲି ମୋ ଆଖିରେ ନାଚି ଉଠୁଛି। ସେ କେତେ ଖୁସି ଥିଲା। ଭଗବାନ ତାକୁ ଖୁସିରେ ରଖନ୍ତୁ ସବୁବେଳେ, ବହୁତ ଖୁସିରେ ସେ ରହୁ, ସମସ୍ତଙ୍କ ବ୍ଲେସିଂ ତା ଉପରେ ରହୁ, ସେ ବହୁତ ଆଗକୁ ଯାଉ। ବାସ୍ ଏତିକି ସମସ୍ତଙ୍କ ପାଖରେ ମୋର ଅନୁରୋଧ, ଏତିକି କରନ୍ତୁ ଆଟଲିଷ୍ଟ, ଆଉ କିଛି ନହେଲେ ନାହିଁ। ଯେଉଁ ଛୁଆ ବି ଆସୁଛନ୍ତି ଆପଣଙ୍କ ପାଖକୁ, ତାଙ୍କୁ ନିରାଶ ହେଇକି ଫେରାନ୍ତୁନି। ପଇସା ଯଦି ମାଗୁଛନ୍ତି ଆପଣ ତାଙ୍କୁ ମନା କରିପାରିବେ, ପଇସା ଦେଇହେବନି। ତୁ ଆଉ କ'ଣ କହ, ପଇସା ଦେଇହେବନି। ପଇସା ନିଜ ଛୁଆ ହଉ କି ପର ଛୁଆ ହଉ, ପଇସା କେବେ ହେଲେ କାହାକୁ ଦେବେନି। ନିଜ ଛୁଆଙ୍କୁ ବି ଖେଳନା ଆଣିକି ଦିଅନ୍ତୁ, ଖୁସି ହେବେ ସେମାନେ। କିଛି ଖେଳିବାକୁ ଦିଅନ୍ତୁ, କିଛି ଖେଳିବା ଜିନିଷ ପଇସା ଦେଇ ଖେଳାନ୍ତୁ, ସେମାନେ ଖୁସି ହେବେ। କିନ୍ତୁ ପଇସା ଦେବାର ହ୍ୟାବିଟ୍ କେବେ କରନ୍ତୁ ନାହିଁ। ପଇସା ସବୁଠୁ ଖରାପ ଜିନିଷ। ହାତରେ କେବେ ହେଲେ ଟଙ୍କାଟେ ବି ଦିଅନ୍ତୁ ନାହିଁ। ଖେଳନା ଏମିତି ପିଲାଙ୍କୁ ଗଢ଼ିବା ଦରକାର, ଖେଳନା ଦିଅନ୍ତୁ, ଖେଳାନ୍ତୁ, ଆପଣ ନିଜେ ଖେଳନ୍ତୁ। ତା ଖୁସି ଆପଣଙ୍କ ଖୁସି ସହିତ ଯୋଡ଼ି ହେବା ଦରକାର, ପଇସା ସହିତ ନାହିଁ। ପଇସା ସହିତ ଯାହା ଖୁସି ଯୋଡ଼ି ହୁଏ, ସେ ଚିରନ୍ତନ ଦୁଃଖୀ ହେଇଯିବ, ସେ କେବେ ହେଲେ ଖୁସି ହେଇପାରିବନି। କିନ୍ତୁ ସମ୍ପର୍କ ସହିତ ଯେଉଁ ଖୁସି ଯୋଡ଼ି ହୁଏ, ସେ ସବୁବେଳେ ରହିଥିବ। ଠିକ୍ କହିଲି ନା ନାହିଁ ସାଙ୍ଗମାନେ? ଜୟ ଜଗନ୍ନାଥ।
क्या? हाँ, वो दिया है एक को पैसा, तुम खेलोगे? जाओ जाओ जाओ, हाँ जाओ। ए हाँ, ସେ ଖେଳୁ ଖେଳୁ ଖେଳୁ, ମୁଁ ଦଉଛି ପଇସା। नहीं चाहिए, नहीं चाहिए, रुको रुको। है ନିଅ, ଏ ଫୋନ ନିଅ, ଫୋନ। अरे बच्चे लोग को दिया तुम।
ଖୁସି, ହାପି।